ଲେଡିଜ୍ ୱାର୍କର ଆସୋସିଏସନ ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡି କର୍ମଚାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ସରକାରୀ କର୍ମଚାରୀଙ୍କ ଭଳି କାର୍ଯ୍ୟ କରୁଛନ୍ତି। ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ତାଙ୍କୁ ଉଚିତ ଶ୍ରେଣୀରେ ସାମିଲ କରାଯିବା ସହିତ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରତି ମାସରେ ପ୍ରଦାନ କରିବା ପାଇଁ ନିବେଦନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ, କଟକ ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ରଥ, ସମ୍ପାଦକ ଭାଗୀରଥ ବେହେରା, ଅଙ୍ଗନବାଡି ସଂଗଠନର କଟକ ଜିଲ୍ଲା ସମ୍ପାଦିକା ପୁଷ୍ପଲତା ମହାନ୍ତି ଓ ଅନ୍ୟାନ୍ୟ କର୍ମୀମାନେ ଯୋଗଦାନ କରି ଅଙ୍ଗନବାଡି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କର୍ମକର୍ତ୍ତା।
ଆଜି ଯେଉଁ ଏଇ ଦାବି ଆପଣ ଦେଉଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି, ତା ଭିତରେ କିଛି କଣ?
ଦେଖନ୍ତୁ, 42 ବର୍ଷ ଧରି ଅଙ୍ଗନବାଡ଼ି କର୍ମଚାରୀମାନେ ଏ ଦେଶରେ 26 ଲକ୍ଷ କାମ କରୁଛନ୍ତି। ମହାମାରୀ କରୋନା ସମୟରେ ସମସ୍ତ କାର୍ଯ୍ୟ କଲେ, ଅଙ୍ଗନବାଡ଼ି କର୍ମଚାରୀମାନେ ନିଜ ଜୀବନକୁ ବିସର୍ଜନ କଲା ଭଳିଆ କଲେ, ଅନେକ ବି ମରିଗଲେ, କିନ୍ତୁ ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରିଲେନି। 42 ବର୍ଷ କାମ କଲା ପରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଗଲା। ତେଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଦେଶର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦିଆଯାଉଛି। ଆଜି All Odisha Anganwadi Ladies Workers Association ଆମ କଟକ ଜିଲ୍ଲା ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦିଆଯାଉଛି। ପ୍ରଥମତଃ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ଆଇନ ମୁତାବକ ଅଙ୍ଗନବାଡ଼ି କର୍ମଚାରୀକୁ 18,000 ଟଙ୍କା, ସହାୟିକାକୁ 9,000 ଟଙ୍କା ଯୋଗାଇ ଦିଆଯାଉ। ପେନ୍ସନ୍, ବୀମା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ ଯାତାୟାତ ଖର୍ଚ୍ଚ ଯାହା ସରକାରଙ୍କର ନୀତି ନିୟମ ଅନୁସାରେ ପାଇବା କଥା, ଅବସରକାଳୀନ ଭତ୍ତା ଏସବୁ ଯୋଗାଇ ଦେବା ପାଇଁ, ଆଉ ଆପଣଙ୍କର ପର୍ବପର୍ବାଣୀ ଛୁଟି, CL, EL। ଯେହେତୁ ଆମେ କାମ କରୁଛୁ ସରକାରୀ କର୍ମଚାରୀ ଭଳିଆ, କିନ୍ତୁ ଆମକୁ ବ୍ୟବହାର କରାଯାଉଛି ସ୍ୱେଚ୍ଛାସେବୀ ଭଳିଆ। ତେଣୁ ସରକାରଙ୍କର ଏଇ ନିୟମ କାର୍ଯ୍ୟକାରୀ ହେବା ଦରକାର। ଭାରତର ପ୍ରଧାନମନ୍ତ୍ରୀ ନିଜେ 2 ବର୍ଷ ତଳେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ସମଗ୍ର ଭାରତ ବର୍ଷରେ କାର୍ଯ୍ୟକାରୀ ହେଉଥିଲା ବେଳେ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉନି। ଦୁର୍ଘଟଣା ଜନିତ ମୃତ୍ୟୁ 4 ଲକ୍ଷ, ସାଧାରଣ ମୃତ୍ୟୁକୁ 2 ଲକ୍ଷ ଟଙ୍କା ନିୟମ ଥିଲାବେଳେ ଆମ ରାଜ୍ୟ ସରକାର ଟାଳଟୁଳ ନୀତି କରୁଛନ୍ତି। ଅନେକ ଅଙ୍ଗନବାଡ଼ି ୱାର୍କର ଇତିମଧ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛନ୍ତି, ଯାହାର ଫଳରେ ସେ ତାଙ୍କର ପ୍ରାପ୍ୟ ପଇସା ପାଇପାରିନାହାନ୍ତି। ତେଣୁ ଆମେ ଦାବିପତ୍ର ଜରିଆରେ ଜଣାଉଛୁ, ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ମୁଁ ପୁଷ୍ପଲତା ମହାନ୍ତି, କଟକ ଜିଲ୍ଲାର ଜିଲ୍ଲା ସମ୍ପାଦକ ଅଛି। ତ ଆଜି ଆମର 42 ବର୍ଷ ଧରି ଅଙ୍ଗନବାଡ଼ି ବାଲା କାମ କରିଲା ପରେ ଗୋତି ଖଟିଲା ଭଳି ଆମେମାନେ ଆଜି ପର୍ଯ୍ୟନ୍ତ ଖଟି ଆସୁଛୁ। ସରକାରଙ୍କର କୌଣସି ସ୍ୱେଚ୍ଛାସେବୀ ଭାବରେ ମାନେ ସରକାରଙ୍କର ଦିନ ମଜୁରିଆ ହିସାବରେ ବି ଆମେ ଆଜି ପର୍ଯ୍ୟନ୍ତ ଦରମା ପାଉନାହୁଁ। ତେଣୁ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର ଏଇ କାମକୁ ଆଖି ଆଗରେ ରଖି ଆମକୁ ସରକାରୀ କରାଯାଉ, ନଚେତ ତ ଯଦି ସରକାର କରା ନଯାଉଛି, ତାହେଲେ ମଜୁରୀ ହିସାବରେ ଆମକୁ ମାସକୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ଅଲଗା ଦେଶମାନଙ୍କରେ ମଧ୍ୟ ଏଗୁଡ଼ା ସବୁ ରାଜ୍ୟମାନଙ୍କରେ ଲାଗୁ ହେଲାଣି, କିନ୍ତୁ ଆମ ଓଡ଼ିଶା ସରକାର ଆମ ପ୍ରତି ଏତେ ଅବହେଳା କରୁଛି। ସେଥିପାଇଁ ଆମେ ଆଜି ସବୁ ଏକତ୍ରିତ ହେଉଛୁ, ତାଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦରଖାସ୍ତ ଦେଉଛୁ। ଯଦି ଏହାଦ୍ୱାରା ଆମର କିଛି ନହେଲା, ଆଗାମୀ ଦିନରେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ।
କଟକରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।